ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଭଙ୍ଗା ପଳୁଆକୁ ମୁଣ୍ଡ ବୁଲା ଶେଉଳ।
ଘରେ ଜଞ୍ଜାଳ, ବାହାରେ ଜଞ୍ଜାଳ, ସ୍ତ୍ରୀ କହିଲାଣି କାଙ୍ଗାଳ। ଆସୁଛି ଆଠେଣା, ଯାଉଛି ବାରେଣା, ଆସୁଛି ଆଠେଣା, ଯାଉଛି ବାରେଣା। ଭାଇ, ରୂପ ଉଜ୍ଜଳ, ସଂସ୍ଥା ପୁରା ଖୋଳ। ଭାଇ, ଭଙ୍ଗା ପଳୁହକୁ ମୁଣ୍ଡ ବୁଲା ଶେଉଳ, ଡିବିରେ ତେଲ ନାହିଁ, ଛକରେ ଗହଳ। ଭଙ୍ଗା ପଳୁହକୁ ମୁଣ୍ଡ ବୁଲା ଶେଉଳ, ଡିବିରେ ତେଲ ନାହିଁ, ଛକରେ ଗହଳ। ଭାଇ, ଆପଣମାନେ ଯେଉଁ ଦେଖୁଛନ୍ତି, ଆମେ ଟିପଟପ୍ ହେଇକିନି ମାର୍କେଟକୁ ବାହାରି ଯାଉଛୁ ସକାଳୁ ଚଷମାଟା ମାରି, ଆଜ୍ଞା ପୁରା ରୂପ ଉଜ୍ଜଳ ବା ସଂସ୍ଥା କିନ୍ତୁ ଖୋଳ। ସ୍ତ୍ରୀ କ'ଣ କହିଲା? କାଙ୍ଗାଳ। ଆଠୁ କିଛି ବାଧିଲା ଭଳିଆ କଥା ଅଛି ଭାଇ କହିଲ? 500 ଟଙ୍କା ନେଇ ମାର୍କେଟକୁ ଗଲି, ପକେଟରେ କିଛି ନାହିଁ, ଶୂନ୍ୟ। ପାଟି ପୁରିଲାନି କି ପକେଟ ପୁରିଲା ନାହିଁ। ଗଉଡ଼ କ୍ଷୀର ଦେଇଗଲା, ଘରୁ କ୍ଷୀର ନେଇକି ଆଇଛି କି ନାହିଁ, ସାଙ୍ଗେ ସାଙ୍ଗେ କ୍ଷୀର ଛିଣ୍ଡିଲା। ବୋଲି ବୋଧହୁଏ ବୋତଲ ଫୋତଲ ଧୁଆ ହେଇନଥିବ, ଛିଣ୍ଡିଗଲା। ପୁଣି ଗଲି, କ୍ଷୀର ଆଣିଲି ଗଉଡ଼ ପାଖରୁ, ପୁଣି ଆଣିଛି, ପୁଣି ଢାଳୁ ଢାଳୁ ପୁଣି ଛେନା। ସିଧା ଗଲି ଗଉଡ଼ ପାଖକୁ, ପଚାରିଲି, ତମେ ଏତେ ଥର କ୍ଷୀର ଦେଲଣି, କ୍ଷୀର କ'ଣ ବାରମ୍ବାର ଛିଣ୍ଡି ଯାଉଛି? ତମ ସେଇଟା କ୍ଷୀର ନା ସରଫ ପାଣି? ବୋଧେ ଗଉଡ଼ ବୋଧେ ବୁଝି ଦେଉଛି, ଗାଈ ମୋର କୋଚିଲା ଫଳ ବୋଧେ ଖାଇ ଦେଇଛି। ଆଉ କ'ଣ କହିବ କହିଲ? ମାଛ ବଜାରକୁ ଗଲି, ସ୍ତ୍ରୀ କହିଲା, ଏ ଯେଉଁ ଫରମାଲିନି ଔଷଧ ଗୋଟାଏ କ'ଣ ମରା ହେଉଛି ମାଛରେ, ସେ ଆନ୍ଧ୍ରା ମାଛ ଟୋଟାଲ ଉପରେ ଘରକୁ ଆଣିବ ନାହିଁ, ପୁରା ଜିଅନ୍ତା ଡେଉଁଥିବ, ଜିଅନ୍ତା ରୋହି ମାଛଟା ନେଇକରି ଆସିବ। ଗଲାବେଳକୁ ମାଛବାଲା କ'ଣ କରିଛି ନା, ଗୋଟାଏ ମାଛ ଦେହରେ ଅଳତା ବୋଳି ଦେଇ ନାଙ୍ଗୁରକୁ ଧରି ଖାଲି ହଲଉଛି, ଏ ଜିଅନ୍ତା ରୋହି, ଜିଅନ୍ତା ରୋହି, ନଈରୁ ଧରି ଆଣିଛି, ନେଇଯାଅ, ଜିଅନ୍ତା ରୋହି। ମୁଁ ଭୁଚକିନି ଗଲି, ମାଛଟାକୁ ମାଡ଼ି ବସିଛି, ତା ପେଟ ଭିତରେ ଆଙ୍ଗୁଡ଼ି ପଶିଗଲା। ମାଛବାଲା କହୁଛି, ତମ ହାତ ସେଇଟା ନା ଭୁଜାଲିଟା? ଆଉ କ'ଣ କହିବ ଆଜ୍ଞା, ସଡ଼ା ମାଛକୁ ସେ ଏମିତି ବେପାର କରିଦେବ ବୋଲି ବହିଥିଲା। ସେଠୁ ଛାଡ଼ିକିନି ଯାଇଛି ନାହିଁ, ସାଙ୍ଗେ ସାଙ୍ଗେ ଫୋନ୍ ଆଇଲା ଘରୁ, ହ୍ୟାଲୋ। କହିଲା, କ'ଣ ହେଲା? ନା, ତମ ଶଳା ଆସି ପହଞ୍ଚିଲେ ସାଙ୍ଗେ ସାଙ୍ଗେ, ତମେ ତ ଜାଣିଥିବ ସେ ଟିକେ ଯେଉଁ ଚୁଙ୍ଗୁଡ଼ି ପୋଇ ଏଇସବୁ ଘାଣ୍ଟ ହେଲେ ଟିକେ ଭଲ ପାଆନ୍ତି, ଟିକେ ଆଣି। ଗଲି, ଆରେ ଶଳା ତୋର ଏବେ ଆସିବାର ବେଳ ନାହିଁ। ହଁ, ଆଜିକାଲି ତ ଚାରିଆଡ଼େ ଉଡ଼ାଜାହାଜ ପଡ଼ିଆ ହେଇଗଲାଣି, ଉଡ଼ିକିନି ପଳେଇ ଆଇଥିବ। ସେଠୁ ଯାହା ବି ହଉ ତର ତର ହେଇକି ଯାଇ ଚୁଙ୍ଗୁଡ଼ି ବାଲା ପାଖରେ ପହଞ୍ଚିଲି। ବଢ଼ିଆ ଧୂସ ଚୁଙ୍ଗୁଡ଼ି, ଉପରେ ଖାଲି ଡେଉଁଛନ୍ତି ଫକ ଫକ, ଏଡ଼ିକି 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 ଧୂସ ଚୁଙ୍ଗୁଡ଼ି ଫୁରଫୁର ଫୁରଫୁର ହେଇକିରି ଡେଉଁଛନ୍ତି। ସେଠୁ ପଳେଇଲେ, ମୁଁ କହିଲି, ଆଉ କିଲେ ଧୂସ ଚୁଙ୍ଗୁଡ଼ି ଦେଇଦିଅ। ସେଠୁ ସାଙ୍ଗେ ସାଙ୍ଗେ ଯେ ହାତ ପୁରେଇଲା, ତା ଭିତରୁ ଗୋଟେ ଭଣିକିନି ଗନ୍ଧ ଆଇଲା, ମୋ ନାକ ପାଟି ପୁରା ବୁଜି ହେଇଗଲା। କହିଲେ, ଭାଇ କ'ଣ ସଜ ଚୁଙ୍ଗୁଡ଼ି ବୋଲି ଡାକିଲ, ଚୁଙ୍ଗୁଡ଼ି ସବୁ ଭର ଭର ଡେଉଁଛନ୍ତି। ଭଲକିରି ନିରୀକ୍ଷେଇ ଦେଖିଲା ବେଳକୁ ଆଉ ଖାଲି ସଡ଼ା ଚୁଙ୍ଗୁଡ଼ି ଉପରେ 100 ଖଣ୍ଡେ ଜିଅନ୍ତା ଚୁଙ୍ଗୁଡ଼ି ଛିଞ୍ଚି ଦେଇଛି, ସେଇ ଚୁଙ୍ଗୁଡ଼ି ଡେଉଁଛନ୍ତି, ସେ ସେଇଆକୁ ବେପାର କରିବା ଲାଗିଛି। ଆଉ କ'ଣ କରିବ, ଆସି ଖାଲି ଫେରିକିନି ଆଇଲି, ସଡ଼ା ଚୁଙ୍ଗୁଡ଼ି ଯାହା ବି ହେଲେ ନେଇକିରି ଆଇଲି। ଆଉ ଘରକୁ ଆଇଲା ବେଳକୁ ସ୍ତ୍ରୀ ପୁଣି ଉଦାଳ, ଆରେ ଭାଇ ସବୁଆଡ଼େ ସବୁ ଅଛି, ଏଠି ତ ଆନ୍ଧ୍ରାରୁ ଆଇଲା ମାଛ, ଆନ୍ଧ୍ରାରୁ ଆଇଲା ଅଣ୍ଡା, କଲିକତା ପଠେଇଲା ଆଳୁ, ଆଉ ଆମର କ'ଣ ରହିଲା? ଆମ ବିଲବାଡ଼ି ସବୁ ପଡ଼ିଆ ପଡ଼ିଛି, ଘାସ ପ୍ରବଳ। ଭାଇ ଘରେ ଜଞ୍ଜାଳ, ବାହାରେ ଜଞ୍ଜାଳ, ଭାଇ ସ୍ତ୍ରୀ କହିଲାଣି କାଙ୍ଗାଳ। ଆସୁଛି ଆଠେଣା, ଯାଉଛି ବାରେଣା, ଆସୁଛି ଆଠେଣା, ଯାଉଛି ବାରେଣା। ଭାଇ ରୂପ ଉଜ୍ଜଳ, ଏଠି ସଂସ୍ଥା ଖୋଳ, ଭଙ୍ଗା ପଳୁଅକୁ ମୁଣ୍ଡ ବୁଲା ଶେଉଳ।
ଭଙ୍ଗା।